ଲଭ୍ ଲେଟରଟେ ଦେଇଛନ୍।
ଯେ ହେଟା ଶୁଣ ତ।
ହଁ।
ତାର ତଲେ ଫୋନ ନମ୍ବର ଅଛି କି ନାଇଁ ଦେଖ ତ।
ନାଇଁ ନା।
ନାଇଁ ନ। ବୋଲେ ତ ପାନି ଧାରେ ଗଲା। ଦେଇଥିଲେ ବାଦ ଫୋନ କର।
ବାବରେ, ଗୋଟେ ଆଜ୍ଞା 10 ଟଙ୍କା 20 ଟଙ୍କା ଦେଇଛନ୍।
ଏଇ!
ଆର୍ ଗୋଟେ ପ୍ରଶ୍ନଟେ କରିଛନ୍।
ହଁ।
ଆଜ୍ଞା ଶୁଣୁନ୍ ଆଜ୍ଞା, ଇ ପ୍ରଶ୍ନ ଗୋଟେ ସୁନ୍ଦର କଥାଟେ, ଠିକ କଥା। ହେଲେ ୟୁଟ୍ୟୁବରେ ଇ ପ୍ରଶ୍ନ ଉତ୍ତର ମୁଁ ତ ଦେଇ ସାରିଛେଁ ଦୁଇ ପ୍ରକାର, ରାମାୟଣର ବି ଦେଇଛେଁ ଆର୍ ହରିବଂଶର ବି ଦେଇଛେଁ।
ହଏ। ହଁ।
ଆପଣମାନେ ଟିକେ ଶୁଣିବେ ଆଜ୍ଞା। ହେତୁ ପୂର୍ଣ୍ଣିମା ଦିନ ଏକାଦଶୀ।
ଏ!
ବାବୁରେ, ପୂର୍ଣ୍ଣିମା ଦିନ ଏକାଦଶୀ, ବିଧବା ନାରୀ ଜବତି, ସିନ୍ଦୂର ଥିଲା ତାର କପାଳେ, ଆର୍ ବିଧବା ହେଲା କେତେବେଳେ?
ହଁ। ଅଛି। କପାଳେ। କେତେବେଳେ?
ବାବୁରେ, ହରିବଂଶର ବି ପ୍ରମାଣ ଅଛି ବାବୁ, ଏବଂ ରାମାୟଣ ଗ୍ରନ୍ଥରେ ବି ପ୍ରମାଣ ଅଛି।
ହଁ। ହଁ। ଆଚ୍ଛା।
ଏଟା ୟୁଟ୍ୟୁବ କହିଦେମା।
ହଁ।
କେନ୍ତା ବତରେ?
କଲେ କଲେ କରିଛ।
ଆଜ୍ଞା, ତ୍ରେତୟା ଯୁଗର କଥା ଆଜ୍ଞା ଶୁଣୁଥିବ ଧୀରେ। ଆଜ୍ଞା, ପଞ୍ଚବଟୀ ବନ ଗଲେ ରାମ ସୀତା ସହିତରେ, ତାଙ୍କ ପଛେ ପଛେ ଗଲେ ଆସେ ବୀର ଲକ୍ଷ୍ମଣ। ପଞ୍ଚବଟୀ ବନେ ଯାଇ କଲେ ଅବସ୍ଥାନ। ଆଜ୍ଞା, ଏକାଳେ ମାୟା ମୃଗୁଣୀ ସେ କୁଟୀର ଆସେ। ମାୟା ମୃଗୁଣୀର ପଛେ ସୀତା ପଡ଼ିଲା ତା ଫାଶେ। ବାବରେ, ସେ ମାୟା ମୃଗୁଣୀରେ ଫାଶରେ ପଡ଼ିଗଲା କିଏ?
କିଏ?
ମା ସୀତା।
ସୀତା।
ସେ ଜାନକୀ ଦେବୀ, ମା ଜଗତର ଜନନୀ।
ଓଏ।
ଯେତେବେଳେ ଦେଖିଦେଲା, ବାବରେ, କେଡ଼େ ସୁନ୍ଦର ଦିଶୁଛେ।
ଆଚ୍ଛା।
ସେ ମୃଗୁଣୀଟା କେଡ଼େ ସୁନ୍ଦର ଦିଶୁଛେ। ଆର୍ ସେ ମୃଗୁଣୀକେ ଲୋଭେ ମରିଗଲେ ମା ଜାନକୀ।
ଆଚ୍ଛା, ଆଚ୍ଛା।
ଆର୍ କାଁ ବୋଇଲେ ରାମଚନ୍ଦ୍ର ଭଗବାନଙ୍କୁ, ହେ ରାମଚନ୍ଦ୍ର ଭଗବାନ, ହେ ମୃଗୁଣୀକେ ମାରିକି ଆଣିଦିଅ ପ୍ରଭୁ, ତାର ଲାଞ୍ଜ କେଡ଼େ ସୁନ୍ଦର ଦିଶୁଛେ, ମୁଇଁ ଚାଉରି କରମି ବୋଇଲେ। ବାବରେ, ତ ଏଇ ସମୟରେ କାଁ କଲେ ଭଗବାନ? ହଁ, ତ ସେ ମାୟା ମୃଗୁଣୀକେ ଯେତେବେଳେ ମାରି ଯାଇଛନ୍, ଗୁଡ଼େ ଗୁଡ଼େ ମାରୁଛନ୍, ଇ ସମୟରେ ସେ ମୃଗୁଣୀ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ଯେତେବେଳେ ପାଇଲା, ଏନ୍ତା ବତରା ପଲେଇ ଗଲେ କିଏ? ଲକ୍ଷ୍ମଣ ଯେନ୍ ଜୁଗିଥିଲେ ତାଙ୍କର ପଛେ ପଛେ ପଲେଇ।
ଆଚ୍ଛା, ଆଚ୍ଛା।
ସୀତା ଦେବୀ ଏକାକୀ ରହିଲେ ପଞ୍ଚବଟୀ ବନର କୁଟୀରରେ ଏକାକୀ ଯେତେବେଳେ ରହିଲେ ଆଜ୍ଞା, ଏ ସମୟେ ଆସିଲା କଳଙ୍କ ନର ରାଣ। ଭିକ୍ଷା ଦିଅ, ଭିକ୍ଷା ଦିଅ, ଡାକୁଛି ଡାକଇ ଭାବେ। କେଡ଼େ ଭାବ ଭକ୍ତିରେ ଭିକ୍ଷାମ ଦେହି, ଭିକ୍ଷାମ ଦେହି ବୋଲିକିରି ସେ ବାବୁରେ ସୀତା ଦେବୀଙ୍କୁ ରାବଣ ଡାକୁଛନ୍।
ଡାକୁଛେ।
ବାବୁରେ, ଯୋଗୀ ବେଶ ଧରିକି ଡାକୁଛନ୍ ବାବୁ। ତ ତେଣୁକରି ସୀତା ଦେବୀ ତାହାଙ୍କୁ ଯେତେବେଳେ ଧରିଦେଲେ, ସୀତା ଦେବୀ ଯେତେବେଳେ ତାହାଙ୍କୁ ବାବୁରେ ଭିକ୍ଷା ପାତ୍ର ଆଣିକିରି ମୁଇଁ କାଣା ଅଛି, ମୁଇଁ ବନରେ ଅଛେ, ମୁଇଁ ଆଉ କାଣା ଦେବି ତମକୁ ପ୍ରଭୁ କହିଲେ, ଆର୍ ଫଳମୂଳ ଆଣିକିରି ତାର ସେ ଯୋଗୀକେ ବା ରାବଣ ବାବୁରେ ଯୋଗୀ ରୂପକ ରାବଣକେ ଯେତେବେଳେ ଧରିଦେଲେ, ସେଇ ସମୟରେ ଆଜ୍ଞା ମାନେ ଲକ୍ଷ୍ୟ ରଖିଥିବେ, ଯେତେବେଳେ ଧରିଦେଲା ବେଳକେ ରାବଣ କାଁ କରିଛେ, ତାଙ୍କର ନିଜ ରୂପ ପ୍ରକାଶ କରିକିରି ସେତେବେଳେ ବେନି ହସ୍ତ କରି ଧରଉଛନ୍। ଆଜ୍ଞା, ବେନି ହସ୍ତ ଧଇଲା ଆନ୍ତରେ ରାବଣ। ସେ ଭୟ ଆର ଧରନ୍ତେ ଜାନକୀ ହସ୍ତ ଚୁଡ଼ିଟା ଭାଙ୍ଗିଲା କପୁର। ଯେତେବେଳେ ଧରିଦେଲା ବେଲକେ ସେ ଦୁଇ ହାତ ଯେତେବେଳେ ରାବଣ ଧରି ପକାଲା, ଜବରଦସ୍ତି ଧରି ପକାଲା, ସେ ଚୁଡ଼ି ଯାକର ସବୁ ଯାକର ଭାଙ୍ଗିଗଲା।
ଭାଙ୍ଗିଗଲା।
ସୀତା ଦେବୀଙ୍କର ହସ୍ତରେ ଆର କୌଣସି ଚୁଡ଼ି ନାଇଁ ରହିଲା। କି ସମୟ ତାଙ୍କର ପୁଷ୍ପକ ରଥରେ ବସେଇକି ଲଙ୍କାକେ ନେଇଗଲା।
ନେଇଗଲା।
ଲଙ୍କାକେ ଯେତେବେଳେ ନେଇଗଲା ଆଜ୍ଞା ମାନେ ଗୋଟେ ସୁନ୍ଦର କଥାଟେ ମନେ ରଖିଥାଉନ୍।
ଆଚ୍ଛା, ଆଚ୍ଛା।
ଲଙ୍କାକେ ଯେତେବେଳେ ନେଇକିରି ବାବରେ ରଖିଛେ, ହଁ, ତ ସେଇ ସମୟରେ କାଣା ହେଲା ବାବରେ, ଦିନେ ରାବଣ ସୀତା ଦେବୀଙ୍କୁ କହୁଛନ୍, ଅଶୋକ ବୃକ୍ଷ ତଳରେ ଅଛନ୍ ମା ଜାନକୀ ଦେବୀ। ରାବଣ ଯାଇକି ତାହାକୁ ଗୁହାରି କରୁଛନ୍, ଆଗୋ ସୀତା, ମୁଇଁ ତମକୁ ଚୁରେଇ ଆଣିଛେ ତୁମର ପ୍ରେମ ଫାଶରେ ପଡ଼ିକରି, ମତେ ପ୍ରୀତି ଦିଅ, ମତେ ରତି ଦିଅ। ଯେତେବେଳେ ବୋଲି କହୁଛନ୍ ସୀତା ଦେବୀଙ୍କୁ, ଇ ସମୟରେ ମାତା ଆଜ୍ଞା ସେଦିନ ଯେ ରଜବତୀ ହୋଇଥିଲେ ସୀତା, ରାବଣକୁ ବୋଲୁଛନ୍ତି, ରାବଣକୁ।
ଇ ରଜବତୀ କେତେବେଳେ କେ ସରବା?
ହଁ।
ଆର୍ 7 ଦିନ ଅଛି।
ଆଚ୍ଛା, ଆଚ୍ଛା।
ହଁ, ମାତା ମାନଙ୍କର ମାସକେ ଥରେ ରଜବତୀ। ବାବରେ, ତ ଏଇ 7 ଦିନ ଗଲା ପରେ ମୁଇଁ ଯେତେବେଳେ ଋତୁମତୀ ହେମି, ସେଇ ସମୟରେ ତୁଇ କାଁ କରିବୁ?
ଆଚ୍ଛା। କାଁ କରିବି?
ଆସିବୁ ଏখানকে আর মোর সঙ্গে ଭାବ ପ୍ରେମ କରିବୁ ପରେ ଆଇବୁ ବୋଇଲେ। ଆଜ୍ଞା, ଯେଉଁ ଦିନ ଋତୁ ସ୍ନାନ କରିବେ ଜାନକୀ, କହି ପଠାଇଲେ ଆସ। ଆରେ ରାବଣ ଦୁର୍ମତି ଯାହା କହିଦେବୁ ଯା ବୋଇଲେ। ତାପରେ ଦୂତ ମାନଙ୍କୁ ଡାକିକିରି ଦୂତ ହସ୍ତ କରି ପଠାଲା, ଆସିଲେ ରାବଣ। ମାତା ଜାନକୀ ସେଇ ସମୟରେ ରଜବତୀ ହେଇଯାନ୍, আর ସେଇ ରଜବତୀ ଋତୁ ସ୍ନାନ କରିବେ।
ଆଚ୍ଛା।
କେନ୍ ଜାଗାରେ କରିବେ?
କେନ୍ ଜାଗାରେ?
ତାପରେ କେନ୍ ଜାଗାରେ କରିବେ? ରାବଣ କେ ବୋଇଲେ, ଆରେ ମୂର୍ଖ ରାବଣ, ତୁଇ ପରେ ମୋର ଅଙ୍ଗ ଛୁଇଁବୁ?
ଆଚ୍ଛା।
ତାହେଲେ ଗୋଟେ କଥା କହ।
ହଁ।
ମୁଇଁ ତ ଆଜି ମୋର 7 ଦିନ ପୂରଣ ହେଇଗଲା।
ପୂର୍ଣ୍ଣ ହେଇଗଲା।
ହଁ, ତୁଇ ଯା, ଆରେ ବନେ ବନେ ବୁଲି ବୁଲି ଚନ୍ଦନ କାଠ ଆଣ, ଆରେ ସେ କାଠରେ ଅଗ୍ନିକୁ ତୁ ଲଗାଇ ପୂର୍ଣ୍ଣ। ତୁଇ ଚନ୍ଦନ କାଠ ଆଣବୁ ଯା, ଆର୍ ଚଉତି ଦେବୁ, ଆର୍ ନିଆଁ ଲଗେଇ ଦେବୁ।
ବେଶ, ବେଶ।
হ্যাঁ, ତୁଇ ଯା ଆଣବୁ ବୋଇଲେ ରାବଣ ଆଣିଗଲା।
ଆଣିଗଲା।
ତାପରେ ସେ ଜାଗାରେ ନିଆଁ ବି ଲଗା ହେଲା।
ବାସ୍, ବାସ୍।
ଯେତେବେଳେ ହୁ ହୁ ହେଇକି ଜଳୁଛେ, ଆର୍ ଏ ସମୟେ ଜଗତର ସେ ମାତା ଜନନୀ ଆର୍ ଧୀରେ ଧୀରେ ଚାଲିଗଲେ ଅଗ୍ନିକୁ ଯେ ପୁଣି।
ଜଳୁଛେ।
তবে ରାବଣ ଠାଇଣ ଦୂରେ ତାହା ଦେଖୁଥିଲା। ଆନନ୍ଦେ ସୀତା ସେ ଅଗ୍ନି ମଧ୍ୟରେ ଗାଧିଲା।
ଆଚ୍ଛା।
ବାବରେ, ନିଆଁ ଜଳିବା ପର୍ଯ୍ୟନ୍ତ ସୀତା ଗାଧୁଥିଲେ। ନିଆଁ ଜଳବା ପର୍ଯ୍ୟନ୍ତ ସେ ସମୟରେ ଆନନ୍ଦରେ ମାତା ଜାନକୀ ସେ ଚନ୍ଦନ କାଠର ଅଗ୍ନିରେ ବାବରେ କେତେ ଆନନ୍ଦରେ ଗାଧଉଛନ୍।
ବେଶ, ବେଶ।
ଗାଧି ସାରିଲା ପରେ ଯେତେବେଳେ ବାହାରକେ ବାହାରିଲେ, ରାବଣ ପାସକେ ଯିବା ଆର୍ ଟିକେ ପଛ ଘୁଞ୍ଚା ଦଉଛେ।
ଆଚ୍ଛା। ଆର୍ ଯିବା। ହଁ, ହଁ, ହଁ।
ଯେନ୍ ନିଆଁ ମୋର ମୋ ଶରୀରରେ ପାଇଗଲେ ମୋଟା ପୁଡ଼ି ଯାଉଛି।
ପୁଡ଼ି ଯାଉଛେ।
আর ସେ ଅଗ୍ନି ଯେ ସୀତା ଯଦି ଗାଧଉଛନ୍, ସେ ଅଙ୍ଗ ମୁଇଁ କେନ୍ତା କରି ଛୁଇଁ ପାରମି? ମୁଇଁ ନିଜେ ଜଳି ଯିମି ବୋଇଲେ।
ଜଳି ଯିମି ବୋଇଲେ।
ସେଇ ସମୟରେ ପଳେଇଗଲେ। ବାବା, ଏଇ ସମୟର କଥା କାଣା ହେଇଛେ?
ହେଇଛେ?
ଆଜ୍ଞା, ପୂର୍ଣ୍ଣିମା ଦିନ ହୋ ଏକାଦଶୀ, ବିଧବା ନାରୀ ହୋ ରଜବତୀ। ବାବେ, ଶ୍ରାବଣ ପୂର୍ଣ୍ଣିମା, ସେଦିନ ହଉଛି ଶ୍ରାବଣ ପୂର୍ଣ୍ଣିମା।
ଆଚ୍ଛା।
ହେଲେ ରାବଣ ଯେତେ ଯେନ୍ ଦିନ ଚୁରି ନେଇଛେ, ସେଦିନ ହଉଛି 11 ଦିନ।
11 ଦିନ।
ବାବରେ, ରାବଣ ଯେନ୍ ଦିନ ଠାରୁ ଚୁରେଇଛନ୍ ସେ ପୁନିକେ, ବାବରେ, ସେ ଶ୍ରାବଣ ପୂର୍ଣ୍ଣିମା ଦିନ କେତେ ଦିନ ହଉଥିଲା?
ଆଚ୍ଛା। କେତେ ଦିନ?
ଶ୍ରାବଣ ପୂର୍ଣ୍ଣିମା ଦିନେ ଏକାଦଶୀ, ତାର ଅର୍ଥ 11 ଦିନ ହଉଥିଲା।
11 ଦିନ।
ଆରେ ବାବରେ, ତ କଥା କାଣା ହେଇଛେ? ତ ବିଧବା ନାରୀ ରଜବତୀ। ଆଜ୍ଞା, ସିନ୍ଦୂର ଥିଲା ହୋ ତାର କପାଳେ, ଆର୍ ବିଧବା ହେଲା ହୋ କେତେ। ବାପରେ, ରାବଣ ଯେତେବେଳେ ନେଇଛନ୍ ହସ୍ତ ଧରିକିରି, ଚୁଡ଼ି ସିନା ଭାଙ୍ଗି ଯାଇଛେ, ହେଲେ ସିନ୍ଦୁର ଚିତା ତାର ଜଳୁଛି।
ହଁ। ଭାଙ୍ଗି ଯାଇଛେ। ଆହା।
ସିନ୍ଦୁର ଚିତା ସେ ଅଗ୍ନିରେ ଗାଧେଇଲେ ବି ନାଇଁ ଲିଭେ।
ନାଇଁ ଲିଭେ।
ତ ତେଣୁକରି ବାବୁରେ, ଏଇଟା ହଉଛି ସୀତା ଦେବୀଙ୍କର ଉଦାହରଣ ଆଜ୍ଞା ମାନେ।
ଆଚ୍ଛା।
ତ ତେଣୁକରି ରାମାୟଣ ଗ୍ରନ୍ଥର କଥା। ବାବୁରେ, ତାହେଲେ ଆଜ୍ଞା ହେଲା କି ନ ହେଲା ତୁମର ମନରେ ବିଚାର? ଆଜ୍ଞା, ବସନ ଧରିବ ଆରେ ସାଧୁ ଜନର। ବାବରେ, ହେଲେ ମୋର ଦୁଃଖୀ ଡାକବାକେ ପଡବା। ଦୁଃଖୀ ଗୋ, ତମେ ଯେନ୍ ଥାନ ଅଛ ବି ମୋର ସୁନା, ଜଲ୍ଦି ପଲେଇ ଆସ ମୋର ରାନୀ। ବାବରେ, ଆଉଛ ନା?
ଆଇବେ, ଆଇବେ।
ହେ ଆସ ଦୂତୀ ଗୋପପୁର ଲମ୍ପଟି, ଆରେ ଜାଣୁ ନାନା ଯନ୍ତ୍ର ମନ୍ତ୍ର କଥା।